ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସର୍ବଶ୍ରେଷ୍ଠ ବୈଦିକ ଦର୍ଶନର ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀକେ ଜାତୀୟ ଯୁବ ଦିବସ ଭାବେ ଆଏଜ୍ ପାଳନ କରାଯାଇଛେ। ସ୍ୱାମୀ ବିବେକାନନ୍ଦଙ୍କର ଦର୍ଶନ ଆଉ ଆଦର୍ଶକେ ସୁରତା କରବାର ଆଉର୍ ଦେଶର ବିକାଶ ଧାରାଥି ଯୁବପିଢ଼ିର ଭୂମିକାକେ ଜୋର ଦେବାର ଲାଗି 1985 ସାଲୁ ସାରା ଦେଶେ ଇ ଦିବସ ପାଳନ କରାଯାଉଛେ। ସମାଜ ସଂସ୍କାରକ ଭାବେ ଖାଲି ଭାରତ ନୁହେଁ, ୟୁରୋପ, ଆମେରିକା ଆଉର୍ ଏସିଆ ମହାଦେଶନ ସ୍ୱାମୀ ବିବେକାନନ୍ଦ ନାଁ ରଖିଥିଲେ। ଇ ବଛର ନିଜକେ ବରକସ କରବାର, ପୃଥିବୀକେ ପ୍ରଭାବିତ କରବାର ବାର୍ତ୍ତା ନେଇକରି ଇ ଦିବସ ପାଳନ କରାଯାଉଛେ। ଜାତୀୟ ଯୁବ ଦିବସ ଉଧେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇଛନ୍। ଇ ଉଧେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀର ଭାରତ ମଣ୍ଡପନ ଆଏଜ୍ ବିକଶିତ ଭାରତ ଯୁବ ନେତୃତ୍ୱ ବାର୍ତ୍ତାଳାପ 2026 ଥି ଯୋଗ ଦେଇକରି ଦେଶର 3000 ଯୁବ ନେତୃତ୍ୱଙ୍କର ସହିତ ଆଲୋଚନା କରିଛନ୍। ଇ ଉଧେ 10ଟା ମୁଖ୍ୟ ବିଷୟବସ୍ତୁ ଉପରେ ତିଆର ହେଇଥିବା ବଛା ବଛା ଦୃଷ୍ଟିକୋଣକେ ପ୍ରତିଯୋଗୀମାନେ ପ୍ରଧାନମନ୍ତ୍ରୀଙ୍କର ସାମ୍ନାନ ଉପସ୍ଥାପନ କରିଛନ୍। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟନ ହେଇଥିବା ଜାତୀୟ ଯୁବ ଦିବସ ସମାରୋହ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେନ୍ତା ରାଜ୍ୟର ସବୁ ସରକାରୀ ସ୍କୁଲ, କଲେଜ ଆଉ ବିଶ୍ୱବିଦ୍ୟାଳୟନ ଆଏଜ୍ ଜାତୀୟ ଯୁବ ଦିବସ ଆଉ ରାଷ୍ଟ୍ରଗୀତ ବନ୍ଦେ ମାତରମର 150 ବଛର ପୁରା ହେବାର ଉଧେ ସାମୂହିକ ବନ୍ଦେ ମାତରମ ଗାନ କରାଯାଇଛେ। ଇ ଉଧେ ଛାତ୍ରଛାତ୍ରୀମାନେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ କରିଛନ୍। ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରନ ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ ଦାସଙ୍କର ଅଧ୍ୟକ୍ଷତା ଥି ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ ଗାଇଥିଲେ। ଇ ଉଧେ ଭାରତୀୟତାର ଦିଗେ ନିଷ୍ଠା ଆଉ ସମର୍ପଣ ବାବଦେ ଶପଥ ପାଠ କରାଯାଇଥିଲା। ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ଏନ୍ଏସ୍ଏସ୍ ୟୁନିଟ୍ ତରଫୁ ଜାତୀୟ ଯୁବ ଦିବସ ପାଳିତ ହେଇଯାଇଛେ। କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ହରପାଲଙ୍କ ନେତୃତ୍ୱ ଥି ଛାତ୍ରଛାତ୍ରୀ ଆଉ ଅଧ୍ୟାପକ ଅଧ୍ୟାପିକାମାନେ ବନ୍ଦେ ମାତରମ ଗୀତ ଗାଇଥିଲେ। ଇତାର ଉତରୁ ହେଇଥିବା ସଭାଥି ପ୍ରଫେସର ମୁରଲୀ ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଶାସନିକ ଅଧିକାରୀ ଡକ୍ଟର ଆଦିତ୍ୟ ମେହେର ବିଲ୍ ଇଥି ଉଦ୍ବୋଧନ ଦେଇଥିଲେ। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ସୁରେଶ ଏକ୍କା, ଅଧ୍ୟାପିକା ରୋଜାଲିନୀ ସେଠ, ଅଧ୍ୟାପକ ସତ୍ୟପ୍ରକାଶ ଟୁଡୁ ଆଉ ଅଧ୍ୟାପିକା ମେଞ୍ଜା ପୂର୍ତ୍ତିଙ୍କର ପରିଚାଳନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ସହକାରୀ ପ୍ରଫେସର ହରିହର ମଲ୍ଲିକ ଆଉ ଦେବେନ୍ଦ୍ର ଭୁଏ ବିଲ୍ ଉପସ୍ଥିତ ଥିଲେ। ସେନ୍ତା ସମ୍ବଲପୁରର ମୋଦିପଡ଼ା ହାଉସିଂ ବୋର୍ଡ କଲୋନୀନ ଥିବା ବିବେକାନନ୍ଦ ଶିକ୍ଷାକେନ୍ଦ୍ର ତରଫୁ ବିବେକାନନ୍ଦ ଜୟନ୍ତୀ ପାଳିତ ହେଇଯାଇଛେ। ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷା ରୋଜି ସେନ ମହାପାତ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉତ୍ସବ ଥି ସମାଜସେବୀ କାର୍ତ୍ତିକ ପ୍ରସାଦ ବହିଦାର ମୁଖ୍ୟ ଅତିଥି, ଯୋଗାଚାର୍ଯ୍ୟ ରାମେଶ୍ୱର ପୁରୋହିତ ଆଉ ସୁନୀଲ ସାଗର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଚାଳନା ସମିତିର ସମ୍ପାଦକ ହରିହର ପାଢ଼ୀ ବିଲ୍ ମଞ୍ଚାସୀନ ଥିଲେ। ପୂର୍ଣ୍ଣିମା ହୋତା ପ୍ରାରମ୍ଭିକ ବକ୍ତବ୍ୟ ଦେଇଥିବାର ବେଲେ ସ୍ୱାଗତା ଘୋଷ ଧନ୍ୟବାଦ ଦେଇଥିଲେ। ଅଙ୍କିତା ଜୁଆଡ଼ିଆ, ମାନସୀ ଭୋଇ, ହିମାଳୟା ମହଲା, ଶିଲା ମୋଦକ, ଅଷ୍ଟମୀ ପୋଡ ଆଉ ଗୀତା ପୋଡ ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାନ ଭିଲ୍ ଭିନ୍ ଭିନ୍ ଅନୁଷ୍ଠାନ ତରଫୁ ଜାତୀୟ ଯୁବ ଦିବସ ପାଳିତ ହେଇଯାଇଛେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଶାଖା, ଯୁବ ରେଡକ୍ରସ ଆଉ କଲେଜର ଏନ୍ଏସ୍ଏସ୍ ତରଫୁ ଲକ୍ଷ୍ମୀନାରାୟଣ କଲେଜନ ପ୍ରାଧ୍ୟାପକ ବ୍ରଜେଶ ସାହୁଙ୍କର ଅଧ୍ୟକ୍ଷତା ଥି ଜାତୀୟ ଯୁବ ଦିବସ ପାଳିତ ହେଇଛେ। ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ଇଥି ମୁଖ୍ୟ ଅତିଥି, ଡକ୍ଟର ବିଶ୍ୱଜିତ ଖମାରୀ ମୁଖ୍ୟବକ୍ତା, ଡକ୍ଟର ସରୋଜ କୁଁୱର ଆଉ ଅଧ୍ୟାପକ ଡକ୍ଟର ଲାଲଧାରୀ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ସବିତା ବାଳା ନାୟକ ଆଉ ପ୍ରାଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କର ସଂଯୋଜନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ପ୍ରବୋଧନୀ ବିଭାଗ ଅଧ୍ୟକ୍ଷ ଡକ୍ଟର ଶରତ ଚୌଧୁରୀ ଅତିଥି ପରିଚୟ କରିଥିବାର ବେଲେ ମାନସୀ ପଣ୍ଡା ଧନ୍ୟବାଦ ଦେଇଥିଲେ। ସେନ୍ତା ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲନ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦେବତାଙ୍କର ଅଧ୍ୟକ୍ଷତା ଥି ରାଷ୍ଟ୍ରୀୟ ଯୁବ ଦିବସ ପାଳିତ ହେଇଯାଇଛେ। ଲଖନପୁର ଶିଶୁ ମନ୍ଦିର କଲ୍ୟାଣ ମଣ୍ଡପ ନ ଭିଲ୍ ରାଷ୍ଟ୍ରୀୟ ଯୁବ ଦିବସ ପାଳିତ ହେଇଛେ। ଲଖନପୁର ବ୍ଲକ ନାଗରିକ ପରିଷଦର ସଭାପତି ପୀତାମ୍ବର ମିଶ୍ର, ଲଖନପୁର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପ୍ରଦୀପ ଖମାରୀ, ସମ୍ପାଦକ ରାଜକୁମାର ସାହୁ ପ୍ରମୁଖ ଇଥି ଯୋଗ ଦେଇଥିଲେ। ବୌଦ୍ଧର ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହନ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଆଉ ସାମୂହିକ ବନ୍ଦେ ମାତରମ ଗାନ ଆଉ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ ହେଇଯାଇଛେ। ଇଥି କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଆଉ ସାଂସଦଙ୍କର ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାଏ ଭାରତର ଜିଲ୍ଲା ସଂଯୋଜକ ଆସମାନ ମହାକୁଡ଼ ସ୍ୱାଗତ ଭାଷଣ ଆଉ ଡିଆଇପିଆରଓ ରୀତିକାନ୍ତି ବଳିୟାର ସିଂ ଧନ୍ୟବାଦ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫୁ ଆଉ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ସାମୂହିକ ବନ୍ଦେ ମାତରମ ଗୀତ ଗୁଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ସହିତ ସବୁ ଶିକ୍ଷାନୁଷ୍ଠାନ ମାନକେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ ଗୀତ ଗାଇବାର ସହିତ ପ୍ରଧାନମନ୍ତ୍ରୀଙ୍କର ଭୋକାଲ ଫର ଲୋକାଲ ଆହ୍ୱାନକେ ସାକାର କରବାର ଲାଗି ଶପଥ ନେଇଥିଲେ। ଦେବଗଡ଼ ଆଦର୍ଶ ସ୍ନାତକ କଲେଜ ସହିତ ଜିଲ୍ଲାର ଶିକ୍ଷାନୁଷ୍ଠାନ ମାନକେ ଭିଲ୍ ସାମୂହିକ ବନ୍ଦେ ମାତରମ ଗୀତ ଗୁଆଯାଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଝାରଖଣ୍ଡର ରାଞ୍ଚିନ ହେଇଥିବା ଜାତୀୟ ବିଦ୍ୟାଳୟ ସମୂହ 17 ବଛରନୁ କମ ତୀରନ୍ଦାଜ ପ୍ରତିଯୋଗିତା ଥି ଓଡ଼ିଶାର ଛାତ୍ରଛାତ୍ରୀମାନେ 10ଟା ପଦକ ଜିତିକରି ଓଡ଼ିଶାର ଲାଗି ଗୌରବ ଆନିଛନ୍। ସେଥିର୍ ଭିତରେ ଚାରିଟା ସ୍ୱର୍ଣ୍ଣ, ପାଞ୍ଚଟା ରୌପ୍ୟ ଆଉ ଗୁଟେ କାଂସ୍ୟ ପଦକ ରହିଛେ। ମେଡାଲ ତାଲିକା ଥି ଓଡ଼ିଶା ଦଲ 2 ନମ୍ବର ଠାନେ ରହିଛେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକନ ଲୋକଙ୍କର ଯିବାର ଆସିବାର ସୁବିଧା ଲାଗି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଚାରିଟା ନୂଆ ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଭିନ୍ନ ଭିନ୍ନ ଜାଗାନ ଇ ଚାରିଟା ବ୍ରିଜ ପାଖାପାଖି 30 କୋଟି ଟଙ୍କା ଖର୍ଚ୍ଚାତି ତିଆର ହେବା। ଇତାର ଜରିଏ ଆଖର ପାଖର ଲୋକେ ଲାଭ ପାଇବେ। ସେନ୍ତା ଜିଲ୍ଲାର ବେଲପଡ଼ା ବ୍ଲକନ ଅପରଲାନ୍ସ ପ୍ରକଳ୍ପର ମାଟ ବନ୍ଧା ତିଆର ଲାଗି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଭୂମି ପୂଜନ କରିଛନ୍। ଏହି ପ୍ରକଳ୍ପ 2027 ମସିହା ଡିସେମ୍ବର ମାସ ତକ ଶେଷ କରବାରକେ ଲକ୍ଷ୍ୟ ରଖାଯାଇଛେ। ପ୍ରକଳ୍ପ ଜରିଏ 10ଟା ପଞ୍ଚାୟତର 25ଟା ଗାଁର ଲୋକେ ଲାଭ ପାଇବେ। ଇ ଉଦୟ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଭିଲ୍ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବଗଡ଼ ଜିଲ୍ଲା ତିଲେଇବଣି ଆଉ ରିଆମାଲ ବ୍ଲକନ ନୂଆ ଅଟଳ ବସଷ୍ଟାଣ୍ଡକେ ଆଭାସୀ ଜରିଏ ଆଜ ଉଦ୍ଘାଟନ କରିଛନ୍। ଉଦ୍ଘାଟନୀ ସମାରୋହ ଥି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର କୁମାର ମିଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ। ସେନ୍ତା ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସର ଓସୱାନ ହଲନ ଆଭାସୀ ଜରିଏ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପାଞ୍ଚଟା ରାସ୍ତାର ଉନ୍ନତି ପ୍ରକଳ୍ପର ଆଜ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରନୁ ଶିଳାନ୍ୟାସ କରିଛନ୍। ଏହି ଉଦୟ ବୌଦ୍ଧନ ହେଇଥିବା କାର୍ଯ୍ୟକ୍ରମ ଥି କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, କନ୍ଧମାଳ ସାଂସଦଙ୍କର ପ୍ରତିନିଧି ଯୁଗଳ କିଶୋର ସାମଲ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସନ୍ଦୀପ ଛୁଆଲ ସିଂ, ସହକାରୀ ନିର୍ବାହୀ ଯନ୍ତ୍ରୀ କୁନାଚରଣ ସିଂ, ଆରଟିଓ ସୁଷମା ସାହୁ ଆଉ ଡିଆଇପିଆରଓ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରୀୟ ବଜେଟ 2026-27ର ଫେବୃଆରୀ 1 ତାରିଖ ଦିନ ଲୋକସଭାନ ଉପସ୍ଥାପିତ ହେବା। ଦିନର 11 ବଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାନ ବଜେଟ ଉପସ୍ଥାପନ କରବେ। ସଂସଦର ବଜେଟ ଅଧିବେଶନ ଏ ମାସର 28 ତାରିଖନୁ ମୂଲ ହେଇକରି ଏପ୍ରିଲ 2 ତାରିଖ ତକ ଚାଲବା ବୋଲି ଲୋକସଭା ବାଚସ୍ପତି ଓମ ବିର୍ଲା କହିଛନ୍। ବଜେଟ ଅଧିବେଶନର ପହିଲା ଖେପ ଜାନୁଆରୀ 28ନୁ ଫେବୃଆରୀ 13 ତାରିଖ ତକ ଆଉ 2 ନମ୍ବର ଖେପ 9 ମାର୍ଚ୍ଚନୁ ଏପ୍ରିଲ 2 ତାରିଖ ତକ ହେବା ବୋଲି ଆଗନୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍।
ସାଧାରଣତନ୍ତ୍ର ଦିବସ ସମାରୋହକେ ନେଇକରି ସମ୍ବଲପୁର ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଆଏଜ୍ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକର ସୂଚନା ଅନୁସାରେ ଜାନୁଆରୀ 26 ତାରିଖ ଦିନ ସକାଳର 5 ବଜେ ମହାନଗର ନିଗମ ଇଲାକାନ ରାମଧୁନ ପରିବେଷଣ କରାଯିବାର ଉତରୁ ବରପୁତ୍ରମାନଙ୍କର ପ୍ରତିମା ତିଥି ଫୁଲମାଲା ଚଢ଼ାଯିବା। ସକାଳର 8:30 ବଜେ ପୁଲିସ ରିଜର୍ଭ ପଡ଼ିଆନ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିକିରି ସମ୍ମିଳିତ ପ୍ୟାରେଡ ଥି ଅଭିବାଦନ ଗ୍ରହଣ କରିବେ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା କଲେଜନ ଜାତୀୟ ଯୁବ ଦିବସ ଉଦୟ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଯାଇଛେ। କାର୍ଯ୍ୟକ୍ରମ ଥି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍। ଛାତ୍ରଛାତ୍ରୀମାନେ ବିବେକାନନ୍ଦଙ୍କର ନୀତି ଆଉ ଆଦର୍ଶ ଥି ଅନୁପ୍ରାଣିତ ହେବାର ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। ଆଇଆଇଏମ୍ ସମ୍ବଲପୁର ତରଫୁ ଏକ୍ଜିକ୍ୟୁଟିଭ ଏମବିଏ ପାଠ୍ୟକ୍ରମ 2026-27 ଆଉ ପେଶାଜୀବୀଙ୍କର ଲାଗି ଏମବିଏ ପାଠ୍ୟକ୍ରମ 2026-27 ବ୍ୟାଚର ଛାତ୍ରଛାତ୍ରୀଙ୍କର ଲାଗି 5 ଦିନିଆ ସିଟି ଇମର୍ସନ ପ୍ରୋଗ୍ରାମ ଆୟୋଜନ କରାଯାଇଛେ। ଇ ବଛର କାର୍ଯ୍ୟକ୍ରମର ବିଷୟବସ୍ତୁ କାର୍ଯ୍ୟର ଭବିଷ୍ୟତ ଓ ସ୍ୱଭାବ, ଦକ୍ଷତା, ସଂସ୍କୃତି ଆଉ ସ୍ଥାୟିତ୍ୱ ରଖାଯାଇଛେ। କାର୍ଯ୍ୟକ୍ରମ ଥି ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାଲକୋ ସିଏମଡି ବ୍ରଜେନ୍ଦ୍ର ପ୍ରତାପ ସିଂ, ଏମସିଏଲ ର କାର୍ମିକ ନିର୍ଦ୍ଦେଶକ କେଶବ ରାଓଙ୍କର ସହିତ ଭିନ୍ନ ଭିନ୍ନ କମ୍ପାନୀର ମୁଖ୍ୟମାନେ ଏଥି ଅତିଥି ଭାବେ ଯୋଗ ଦେଇଥିଲେ। ଜଗତବାସୀଙ୍କର ମଙ୍ଗଳ କାମନା ଆଉ ବିଶ୍ୱ ଶାନ୍ତି ଲାଗି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫୁ ସମଲେଇ ମନ୍ଦିରନ ଆଏଜନୁ 3 ଦିନିଆ ଦୀପ ମହାଯଜ୍ଞ ଆଉ ଚଣ୍ଡୀ ହୋମ ମୂଲ ହେଇଛି। ହେମନ୍ତ ଚନ୍ଦ୍ର ମିଶ୍ର ଆଉ ତାଙ୍କର ଧର୍ମପତ୍ନୀ ପ୍ରଭାତ ନଳିନୀ ମିଶ୍ର ଇଥି କର୍ତ୍ତା ହେଇଥିବାର ବେଲେ ମହେନ୍ଦ୍ର ପୂଜାରୀ ପୂଜା କରୁଛନ୍। ଆଏବା ବୁଧବାର ମକର ସଂକ୍ରାନ୍ତି ଦିନ ଇ ଯଜ୍ଞ ଶେଷ ହେବା। ରାଜ୍ୟେ ଫେର୍ ଘାଏ ଶୀତର ପ୍ରଭାବ ବଢିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 3 ଦିନ ଭିତରେ ରାତିର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ କମିକରି ଶୀତ ବଢିପାରେ। ଆଏବା 24 ଘଣ୍ଟା ଭିତରେ ଝାରସୁଗୁଡ଼ା, ବୌଦ୍ଧ ଆଉ ଅନୁଗୁଳନ ଜବର ଶୀତ ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।